ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଟିକରାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତ ଗତକାଲି ପଡ଼ିଆରେ କାମ ନ କରିବାରୁ ଲଙ୍ଗଳକଣ୍ଟି ଗ୍ରାମର ରଞ୍ଜନ ଜେନାଙ୍କ ପୁଅ ହରପ୍ରସାଦ ଜେନାକୁ ନିସ୍ତୁକ ମାଡ଼ ମାରି ଗୁରୁତର କରି ପକାଇଥିଲେ। ସନ୍ଧ୍ୟାରେ ଜଣେ ଶିକ୍ଷକଙ୍କ ଦ୍ୱାରା ଆହତ ହରପ୍ରସାଦ ଜେନାଙ୍କୁ ତାଙ୍କ ଘରେ ଛଡ଼ା ଯାଇଥିଲା। ହରପ୍ରସାଦ ଜେନାଙ୍କ ଦେହ ମଧ୍ୟ ଖରାପ ଥିବା ପରିବାର ଲୋକେ କହିଛନ୍ତି। ଗତକାଲି ସନ୍ଧ୍ୟା ହୋଇଯାଇଥିବାରୁ ଆଜି ଆହତ ଛାତ୍ରକୁ ଘଟଗାଁ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିବା ବେଳେ ମୁଣ୍ଡରେ ଆଘାତ ଲାଗିଥିବାରୁ ଆସନ୍ତାକାଲି କେନ୍ଦୁଝର ସ୍ଥାନାନ୍ତରିତ କରାଯିବ। ଛାତ୍ରର ପିତା ରଞ୍ଜନ ଜେନା ଘଟଗାଁ ଥାନାରେ ଅଧ୍ୟକ୍ଷକଙ୍କ ବିରୋଧରେ ଏତଲା ମଧ୍ୟ ଦେଇଛନ୍ତି। ଏଣେ ଆଜି ମଧ୍ୟାହ୍ନରେ ଶତାଧିକ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରୁ ବାହାରି ଢେଙ୍କିକୋଟ ବଜାର ପରିକ୍ରମା କରିବା ସହିତ ଅଧ୍ୟକ୍ଷକୁ ତୁରନ୍ତ ବଦଳି ଦାବିରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଘଟଗାଁ ତହସିଲଦାର ସାଗର ମୁର୍ମୁ, ପୋଲିସ ଡିଏସ୍ପି ରବୀନ୍ଦ୍ର ମଲ୍ଲିକ, ଘଟଗାଁ ଥାନା ଅଧିକାରିଣୀ ବନ୍ଦନା ପାତ୍ର, ବିଓ କ୍ଷେତ୍ରମୋହନ ହାଂସଦା, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ପ୍ରମୁଖ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇ ରାସ୍ତାରୋକ ହଟାଇଥିଲେ। ସେଠାରୁ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖକୁ ଯାଇ ଆନ୍ଦୋଳନ କରିଥିଲେ। ସେଠାରେ ଉତ୍ତରୋକ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାରୀମାନେ ଅଧ୍ୟକ୍ଷ ଓ ଅନ୍ୟ ଶିକ୍ଷକମାନଙ୍କୁ ପଚରାଉଚରା କରି ଫେରିଛନ୍ତି। ତେବେ ଅଧ୍ୟକ୍ଷକଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।